ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ମୋର ଯେଉଁ ଏଇ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ମଞ୍ଜୁଗିରି, ଏ ମଞ୍ଜୁଗିରି ଚ୍ୟାନେଲ୍ଟି ମନିଟାଇଜ୍ ହେଇଯାଇଛି। ଏଇ 2 ଦିନ ଆଗରୁ ମୋତେ ମେଲ୍ ଆସିଲା, ଆଉ କିଛି ଦିନ ଆଗରୁ ମୋର 1K subscriber ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଆପ୍ଲାଏ କରିଥିଲି ଆଉ ମନିଟାଇଜ୍ ହେଇଗଲା ଚ୍ୟାନେଲ୍। ତେଣୁ ମୁଁ ବହୁତ ଖୁସି। ମୁଁ କେବେ ବି ଭାବିନଥିଲି କି ମୋ ଚ୍ୟାନେଲ୍ ଏତେ ସହଜରେ ବି ମନିଟାଇଜ୍ ହେଇଯିବ। ଏସବୁ ଆପଣମାନଙ୍କ ପାଇଁ ହିଁ ହେଇଛି। ଆପଣମାନେ ମୋ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା ଏତେ ସହଜ କଥା ନୁହଁ। ସବୁ ଆପଣମାନଙ୍କ ପାଇଁ ହିଁ ହେଇଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ଏସବୁ ସମ୍ଭବ ହେଇଛି। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରକୃତରେ ମୁଁ ଏଇ ଚ୍ୟାନେଲ୍ଟି ଯେତେବେଳେ ପ୍ରଥମ ଆରମ୍ଭ କରିଥିଲି, ସେତେବେଳେ ମୁଁ ଭାବିନଥିଲି କି ଏମିତି ବି ହେବ ବୋଲି। ମୁଁ ଯଦି ପାରିଲି, ମୁଁ ଭାବୁଛି ଆପଣମାନେ ବି ସମସ୍ତେ ନିଶ୍ଚୟ ପାରିବେ, କାହିଁକିନା ମୋତେ କିଛି ବି ଆସୁନଥିଲା ପ୍ରଥମ। ମୋତେ ମୋବାଇଲ ବି କିପରି ଧରି ଭିଡ଼ିଓ ବନେଇବି ସେ କଥା ବି ମୋତେ ଜଣା ନଥିଲା। ତେଣୁ ମୁଁ ବହୁତ ଚେଷ୍ଟା କଲି, ବହୁତ ଶିଖିଲି। ମୋର ଏଇ ଲାଇନ୍ରେ ଗୁରୁ କହିଲେ ମୋ ପୁଅ, ସିଏ ହିଁ ମୋତେ ସବୁ ଶିଖେଇଛି, କିପରି ମୁଁ ମୋବାଇଲ ଧରିବି, କିପରି ଭିଡ଼ିଓ ବନେଇବି, ଆଉ ସବୁଠୁ ବଡ଼ କଥା ହେଲା କିପରି ଆମର ଏଡ଼ିଟିଂ କରିବି। ସବୁଠୁ ବଡ଼ କଥା ହେଲା ଏଡ଼ିଟିଂ। ଏଡ଼ିଟିଂ କରିବା ବହୁତ କଷ୍ଟ କାମ, କାହିଁକିନା କିଛି ନ ଜାଣିଥିବା ଲୋକ ସେ କେମିତି ଏଡ଼ିଟିଂ କରିବ, ମୁଁ ତ କିଛି ବୁଝିପାରୁନଥିଲି। ମୋତେ ବହୁତ କଷ୍ଟ ହେଉଥିଲା, ମୋତେ ଲାଗୁଥିଲା ମୁଁ କିଛି ବି ପାରିବିନି। କିନ୍ତୁ ମୋତେ ବହୁତ ମୋ ପୁଅ ସାହାଯ୍ୟ କରିଛି। ସେ ମୋତେ ଗୋଟେ ଗୋଟେ ସବୁ ବୁଝେଇଦେଲା, ସବୁ ମୋତେ ଶିଖେଇଦେଲା। ଯେତିକି ବି ଶିଖେଇଲା, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିଲି। ତାପରେ ତ ସିଏ ପଳେଇଲା। ମୁଁ ଯାହା ବି ଅସୁବିଧା ହୁଏ, ମୁଁ ତାକୁ ସବୁବେଳେ ଫୋନ୍ କରିକି ପଚାରେ, ସିଏ ମୋତେ ସବୁ ବୁଝେଇ ଦିଏ। ତେଣୁ ମୋର ଗୁରୁ ହିଁ ସିଏ ଏଇ ଲାଇନ୍ରେ। ବହୁତ ଚେଷ୍ଟା ମୁଁ କରେ ସବୁବେଳେ, ୟୁଟ୍ୟୁବରୁ ସର୍ଚ୍ଚ କରିକି ଭିଡ଼ିଓ ମୋତେ ଦେଖେ କିପରି ମୁଁ ଭଲ ଭାବରେ ଏଡ଼ିଟିଂ କରିପାରିବି। ମୁଁ କହୁନି କି ମୁଁ ବହୁତ ଭଲ ଭାବରେ ଏଡ଼ିଟିଂ କରୁଛି, ମୁଁ ବି ଶିଖୁଛି, ବହୁତ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେତିକିଟା ସମ୍ଭବ ମୁଁ ଚେଷ୍ଟା କରୁଛି, ଆଉ ଆହୁରି ମଧ୍ୟ ଶିଖିବି ମୁଁ। ତେଣୁ ଆପଣମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କି ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି। ଯଦି ଭଲ ଲାଗୁଛି ବି ମୋତେ ଜଣାନ୍ତୁ, ଯଦି ନ ଭଲ ଲାଗୁଛି ବି ମୋତେ ଜଣାନ୍ତୁ, କାହିଁକିନା ମୁଁ ଶିଖିବା ପାଇଁ ଚାହୁଁଛି ଆପଣମାନଙ୍କୁ କେଉଁଟା ଭଲ ଲାଗୁନି ଆଉ କ'ଣ କଲେ ଭଲ ଲାଗିବ। ମୋତେ ଯଦି ଆପଣମାନେ କମେଣ୍ଟ କରି ଜଣେଇବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେଣୁ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ସବୁବେଳେ ଟିକେ ଦେହ ଖରାପ ରହୁଥିଲା, ମୁଁ ଘରେ ଏକୁଟିଆ ରହୁଥିଲି। ସମସ୍ତଙ୍କ ଲାଇଫ୍ରେ ତ ଟେନସନ୍ ଅଛି, ତେଣୁ ମୁଁ ସବୁବେଳେ ଏକୁଟିଆ ଯେହେତୁ ଘରେ ରହୁଥିଲି, ସବୁବେଳେ ଚିନ୍ତା ମୋ ମୁଣ୍ଡରେ ରହୁଥିଲା। ତେଣୁ ଦେହ ମୋର ସବୁବେଳେ ବହୁତ ଖରାପ ରହୁଥିଲା। ତେଣୁ ମୋ ପୁଅ ଆଉ ମୋ ହଜବେଣ୍ଡ ସେମାନେ କହିଲେ କି କିଛି ଗୋଟେ ତୁମେ କର, ବିଜି ରୁହ। ତାପରେ ମୋତେ ରୋଷେଇ ଟିକେ ଭଲ ଲାଗେ, କରିବା ପାଇଁ ମୋତେ ଭଲ ଲାଗେ। ଆଉ ଆମ ଘରେ ସମସ୍ତେ ରୋଷେଇ ମୋର ଖାଇ ଭଲ କୁହନ୍ତି ଯେ ହଁ ଭଲ ହେଇଛି। ତେଣୁ ମୁଁ ଭାବିଲି କି ରୋଷେଇ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ, କାହିଁକି ମୁଁ ବି ଫାଙ୍କା ସମୟରେ ସବୁବେଳେ ୟୁଟ୍ୟୁବ୍ ଦେଖୁଥିଲି, ସେତିକି ହିଁ କେବଳ କରିପାରୁଥିଲି। ୟୁଟ୍ୟୁବ୍ ଅନ୍ କରୁଥିଲି, ଦେଖୁଥିଲି, ଆଉ ବେଶୀ କିଛି ମୋତେ ସବୁ ଜଣା ନଥିଲା। ତାପରେ ମୋ ପୁଅ ଯେତେବେଳେ ମୋତେ ସାହସ ଦେଲା କି ମାମା ତୁମେ କରିପାରିବ, କର, ମୁଁ ତୁମକୁ ଶିଖେଇଦେବି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ସେ ମୋ ପାଇଁ ଗୋଟେ ଚ୍ୟାନେଲ୍ ଖୋଲିଦେଲା ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ହଜବେଣ୍ଡ। ମୋ ହଜବେଣ୍ଡଙ୍କ ବିନା ମୁଁ ଭିଡ଼ିଓ ଜମା ବନେଇ ପାରିନଥାନ୍ତି। ନିଜେ ତ ମୋବାଇଲ ଧରି ଭିଡ଼ିଓ, ସବୁ ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ସେ ସବୁବେଳେ ମୋ ପାଇଁ ଭିଡ଼ିଓ ବି ବନେଇ ଦିଅନ୍ତି। ଆଉ କେତେବେଳେ କେତେବେଳେ ପ୍ରଥମ ତ ଦେଖିବେ ଆପଣମାନେ ମୋ ଭିଡ଼ିଓରେ କେବଳ ମୋ ପୁଅ ଆଉ ମୋ ହଜବେଣ୍ଡ ହିଁ ଦେଖନ୍ତି, ଲାଇକ୍ ବି ସେମାନେ କରିବେ, କମେଣ୍ଟ ବି ସେମାନେ କରିବେ। ତେଣୁ ସେମାନେ ମୋତେ ବହୁତ ଉତ୍ସାହ କରନ୍ତି ଯେ ହଁ ତୁମେ ଭିଡ଼ିଓ ବନାଅ ବନାଅ, ଜାଣିନାହାନ୍ତି ଜାଣିଲେ ଦେଖିବେ, ଏମିତି ମୋତେ ସବୁ ସାହସ ଦିଅନ୍ତି। ଦିନେ ଦିନେ ତ ମୋତେ ଲାଗେ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲା ପରେ 10 12 ଏମିତି ଦେଖନ୍ତି। ତ ମୋତେ ଲାଗେ ନାଇଁ, ମୋର ଭିଡ଼ିଓ ପ୍ରାୟ ପସନ୍ଦ ଆସୁନି, ମୁଁ ଆଉ ବନେଇବିନି। କିନ୍ତୁ ମୋ ହଜବେଣ୍ଡ ସବୁବେଳେ ମୋତେ, କ'ଣ ପାଇଁ ବନେଇବନି, ତୁମେ ଚେଷ୍ଟା କର, ସାଙ୍ଗେ ସାଙ୍ଗେ ବନେଇକି କହିବ ଯେ ହଁ, ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ, ସେମିତି କି ଆଉ ଦେଖିବେ, ଭଲ କାହାକୁ ଲାଗିବ କାହାକୁ ଲାଗିବନି, ତ ତୁମେ ଚେଷ୍ଟା କର ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ନିହାତି ସମସ୍ତେ ଦେଖିବେ। ଏମିତି ମୋତେ ସବୁବେଳେ ସିଏ କୁହନ୍ତି, ସବୁବେଳେ ମୋତେ ପୁସ୍ କରିବେ, କହିବେ କି ହଁ ଚାଲ ତୁମେ ଭିଡ଼ିଓ ବନାଅ, ଚେଷ୍ଟା କର, ଏମିତି ସବୁବେଳେ କୁହନ୍ତି। ତେଣୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେଣୁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ, ଏଇ ଦୁଇ ଜଣ ତ ମୋ ପାଇଁ ସବୁକିଛି, କାହିଁକି ସେମାନେ ନହେଲେ ମୁଁ କିଛି କରିପାରିନଥାନ୍ତି। ଆଉ ଦେଖନ୍ତୁ, ମୁଁ ସେମିତି କହିବା ପାଇଁ ଗଲେ ମୁଁ କାହାକୁ କହିନଥିଲି କି ମୋ ଭିଡ଼ିଓ ଦେଖନ୍ତୁ, ଆମ ରିଲେଟିଭରେ ହେଉ କି କାହାକୁ ବି ମୁଁ କିଛି କହିନଥିଲି। ମୁଁ ଚାହୁଁଥିଲି ନିଜେ ନିଜେ ସମସ୍ତେ ଦେଖନ୍ତୁ। କିନ୍ତୁ ମୋ ଯା ଦୁଇ ଜଣ, ଜଣେ ଆମର ଆପଣମାନେ ଜାଣିଥିବେ, ଗାଁରେ ମୋର ସାନ ଯା ଜଣେ ରୁହେ, ଆଉ ଭୁବନେଶ୍ୱରରେ ମୋର ଜଣେ ଯା ରୁହେ। ସେ ଦୁଇ ଜଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ସେମାନେ ମୋତେ ସବୁବେଳେ କୁହନ୍ତି, ଦିଦି ଏଇଟା ଏମିତି ହେଲା, ଦିଦି ସେଇଟା ସେମିତି ହେଲା, ତୁମେ ଏମିତି କର, ସେମିତି କର, ସେମିତି କୁହନ୍ତି। ମୋ ଦିଅରମାନେ ବି କୁହନ୍ତି ସବୁବେଳେ। ତେଣୁ ମୋତେ ମୋ ଘରୁ ସପୋର୍ଟ ବହୁତ ମିଳିଛି ଯେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୁଁ ତ ଜାଣିଛି ମୁଁ ଭଲ ଭିଡ଼ିଓ ବନାଉଛି, କିଛି ଖରାପ କରୁନି। ତେଣୁ ଆମ ଘରେ ବି ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି। କିନ୍ତୁ ଦେଖନ୍ତୁ, କିଛି ଗୋଟେ କାମ କରିବା ପାଇଁ ଗଲେ ନା କିଛି ଲୋକ ତ ନିହାତି କହିବେ କିଛି, ତେଣୁ ମୁଁ ସେସବୁ କଥା କହିବା ପାଇଁ ଚାହୁଁନି। କିଛି ଲୋକ ତ ଏବେ ବି କହୁଛନ୍ତି ଯେ ସବୁବେଳେ ସେ ମୋବାଇଲ ଧରିକି ରହିଛି ଆଉ ସବୁବେଳେ ସେ ଭିଡ଼ିଓ ବନାଉଛି, ଏମିତି ବି ବହୁତ ଲୋକ କୁହନ୍ତି। କିନ୍ତୁ ମୁଁ ତାଙ୍କ କଥାକୁ ଏତେ ଧ୍ୟାନ ଦିଏ ନାହିଁ, କାହିଁକି ମୁଁ ଜାଣିଛି ମୁଁ ସବୁ ଠିକ୍ କରୁଛି, ମୁଁ କିଛି ଭୁଲ କାମ କରୁନି। କିଛି ଗୋଟେ କରିବା ପାଇଁ ଗଲେ ତ ନିହାତି କିଛି ଲୋକ ତୁମକୁ ବାଧା ଦେବେ। ତେଣୁ ଆମେ ସେସବୁ ପ୍ରତି ଧ୍ୟାନ ନ ଦେଇ ଆମ କାମରେ ଆମେ ଯଦି ଧ୍ୟାନ ଦେବା, ତେବେ ଆମେ ନିଶ୍ଚୟ ସକ୍ସେସ୍ ହେବା ବୋଲି ମୁଁ ଭାବେ। ଚେଷ୍ଟା କରିଚାଲିଛି, ସବୁଦିନ ମଧ୍ୟ କରିଚାଲିବି, କାହିଁକିନା ଏ ଭିଡ଼ିଓ ବନେଇବା ଦ୍ୱାରା ମୁଁ ବିଜି ମଧ୍ୟ ରହୁଛି। ତାପରେ ଏବେ ମୋର ଯେଉଁ ଦେହ ଖରାପ ଥିଲା, ଦେହ ବି ମୋର ଠିକ୍ ହେଇଯାଉଛି। ଫାଙ୍କା ମାଇଣ୍ଡରେ ଯେତେବେଳେ ମୋତେ ଲାଗେ କି ଆମେ ରହୁ, ସେତେବେଳେ ମୁଣ୍ଡରେ ସବୁ ଦୁଶ୍ଚିନ୍ତା ପୁରେ ଆଉ ଆମର ଦେହ ଖରାପ ହୁଏ। ଏବେ ଯେତେବେଳେ ମୁଁ ବିଜି ରହୁଛି ଟିକେ, ମୋତେ ସବୁବେଳେ ତ ଚିନ୍ତା ରହୁଛି କି ମୁଁ କିପରି ଭିଡ଼ିଓ ବନେଇବି, କ'ଣ କ'ଣ ବନେଇବି, ଆଜି ଏଇଟା ବନେଇଲି, କାଲି କ'ଣ ବନେଇବି, ସମସ୍ତଙ୍କୁ ପସନ୍ଦ ଆସୁଛି କି ନ ଆସୁଛି, ମୁଁ ସବୁବେଳେ ସେଇ ଚିନ୍ତାରେ ରହୁଛି ଆଉ ଭିଡ଼ିଓ ବନେଇବା ଚେଷ୍ଟା ସବୁବେଳେ କରୁଛି ଆଉ ମୋ ଘର ଫ୍ୟାମିଲି କଥା ବୁଝୁଛି। ମୁଁ ସେଇଥିରେ ହିଁ ଟାଇମ୍ ସରିଯାଉଛି, ଅନ୍ୟ କଥା ମୋ ମୁଣ୍ଡରେ ଆଉ କିଛି ପଶୁନି। ତେଣୁ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆଉ ପ୍ରାୟ ମୁଁ କରୁଥିବି ଚେଷ୍ଟା ସବୁଦିନ, ଆଉ ଶିଖୁଥିବି ମଧ୍ୟ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍ ଟିକେ କରିବେ, କାହିଁକିନା ଲାଇକ୍ କଲେ ନା ଲାଗେ କି ନାଇଁ ମୋ ଭିଡ଼ିଓକୁ କେହି ପସନ୍ଦ କରୁଛନ୍ତି, ଆଉ ଭିଡ଼ିଓ ବନେଇବା ପାଇଁ ବି ବହୁତ ଇଚ୍ଛା ହୁଏ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ବି ଆସୁନି ନା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କି କ'ଣ ପାଇଁ ପସନ୍ଦ ଆସୁନି। ପ୍ଲିଜ୍ ଏଇ କାମ ନିଶ୍ଚୟ କରିବେ ମୋ ପାଇଁ। ମୁଁ କହୁନି କି ମୋ ଚ୍ୟାନେଲ୍ ବହୁତ ଗ୍ରୋ କରିଛି ବା ବହୁତ ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ଦେଖୁଛନ୍ତି, ମୁଁ ସେମିତି କିଛି କହୁନି, କିନ୍ତୁ ଯେତିକି ବି ଦେଖୁଛନ୍ତି ମୁଁ ବହୁତ ଖୁସି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବଡ଼ କରିଦିଅନ୍ତୁ। ଏବେ ବି ନା ମୋ ପୁଅ ଯେତେ ସବୁ ଭିଡ଼ିଓ ମୁଁ ବନେଇକି ଅପଲୋଡ଼ କରେ ଆଉ ଯାହା ସବୁ କାମ ସିଏ ମୋତେ ଶିଖେଇ ଦିଏ, ମୁଁ କରିବା ପାଇଁ ଚେଷ୍ଟା କରେ, ନହେଲେ ସିଏ ବି କରିଦିଏ। ଏଇ ଯେଉଁ ଆପ୍ଲାଏ ଫେପ୍ଲାଏ ବି ସିଏ ସବୁ କରିଦେଲା, ମୋତେ କିଛି କହିଲା ଏଇଟା କର ସେଇଟା କର। ତେଣୁ ମୁଁ ତ ସବୁବେଳେ କହିବି ମୋ ପୁଅ ହେଉଛି ମୋ ଗୁରୁ। ଯାହା ସବୁ ଆମେ ଶିଖିନଥାଉ ଛୁଆମାନେ ସେସବୁ ଶିଖିଥାନ୍ତି, ଆମେ ତାଙ୍କ ପାଖରୁ ଶିଖିଲେ କିଛି ଅସୁବିଧା ନାହିଁ। ମୁଁ ତ ପୁରା ଗର୍ବରେ କହିବି କି ମୋ ଗୁରୁ ହେଉଛି ମୋ ପୁଅ ଏଇ ୟୁଟ୍ୟୁବ୍ ଲାଇନ୍ରେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ନେଟୱାର୍କର ଟିକେ ପ୍ରୋବ୍ଲେମ୍ ଥାଏ, ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରେ ନାହିଁ, କିନ୍ତୁ ଚେଷ୍ଟା କରିବି 11ରୁ 12 ଭିତରେ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ସବୁବେଳେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି। ଆପଣମାନେ କମେଣ୍ଟ କରିଲେ, ମୋତେ ଗାଇଡ଼ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା ମଧ୍ୟ କରିବି। ଖୁସି ତ ବହୁତ ଲାଗୁଛି, କାହିଁକିନା ସମସ୍ତେ ଚାହାନ୍ତି କି କିଛି ଗୋଟେ ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା, ଯଦି କିଛି ଆମେ ଟଙ୍କା ରୋଜଗାର କରିପାରିବା, ତାହେଲେ ତ ବହୁତ ଭଲ। ନିଜ ଖର୍ଚ୍ଚ ଆମେ ନିଜେ କରିପାରିବା। ତେଣୁ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି କି ୟୁଟ୍ୟୁବରେ କିଛି କରିବା ପାଇଁ, ତେବେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଭଲ ଭିଡ଼ିଓ ବନାନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଆହୁରି ମାତ୍ରାରେ ଯୋଡ଼ି ହୁଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବଡ଼ କରିବାରେ ସହଯୋଗ କରନ୍ତୁ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ମନକୁ ବହୁତ ଖୁସି କରିଥାଏ, ତା ସହିତ ନୂଆ ନୂଆ ଭିଡ଼ିଓ ବନେଇବାର ମଧ୍ୟ ଆଗ୍ରହ ଆସେ। ତେଣୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ଆମର ୟୁଟ୍ୟୁବ୍ ଫ୍ୟାମିଲି ଆହୁରି ବହୁତ ବଡ଼ ହେଇଯିବ। ଆପଣମାନେ ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ ମୁଁ ଆଉ କ'ଣ କରିପାରିବି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ମୋର ଗୋଟେ ଭଉଣୀ, ମାମୁଁ ଝିଅ ଭଉଣୀ, ସିଏ ବି ମୋତେ ସବୁବେଳେ ସାହସ ଦିଏ। ପ୍ରଥମରୁ ସେ ମୋ ଭିଡ଼ିଓ ଦେଖେ। ସେ ସବୁବେଳେ ମୋତେ କହିବ, ଦିଦି ତୁମେ ବହୁତ ଭଲ କରୁଛ, ତୁମେ ଚେଷ୍ଟା କର, ଆହୁରି ବହୁତ ଭଲ କରିବ। ଏମିତି ସେ ସବୁବେଳେ ମୋ ମନୋବଳକୁ ବଢ଼ାଏ। ମୁଁ ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ବନେଇବି ଏଇ ବିଷୟରେ, ଆଉ କିଛି କଥା ହେବା ଆମେ, ନହେଲେ ଲାଇଭ୍ ମଧ୍ୟ ମୁଁ ଆସିବା ପାଇଁ ଚେଷ୍ଟା କରିବି। କାହିଁକି ଲାଇଭ୍ ମୋ ଦ୍ୱାରା ଟିକେ ହେଉନି, ମୁଁ ଟିକେ ଏତେ କନଫିଡେଣ୍ଟ ନୁହେଁ ଲାଇଭ୍ରେ କଥାବାର୍ତ୍ତା ହେବା ପାଇଁ। ଆଉ ତାପରେ କେହି ଜାଣନ୍ତିନି କି ମୁଁ ଲାଇଭ୍ ଆସେ, ତେଣୁ ବେଶୀ ଲୋକ ବି ଜଏନ୍ କରନ୍ତିନି। ତେଣୁ ମୋତେ ଗୋଟେ କେମିତି ଅଡ଼ୁଆ ଅଡ଼ୁଆ ଲାଗେ। ମୁଁ ଚେଷ୍ଟା କରିବି ଲାଇଭ୍ ଆସିବା ପାଇଁ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।